ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ତଥା ସ୍ବତନ୍ତ୍ର ରିଲିଫ କମିସନର ବିଷ୍ଣୁପଦ ସେଠୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ତିତଲିର ଭୟ ଆପଣଙ୍କୁ ଥିଲା କି?
ନିଶ୍ଚିତ ଭାବରେ ଥିଲା। 4 ତାରିଖ ଆଡ଼କୁ ଯେତେବେଳେ IMD କହୁଥିଲେ ଯେ ଏଇଟା ଗୋଟେ ସାଇକ୍ଲୋନ୍ ହେଇପାରେ, ତେଣୁ ପରିସ୍ଥିତି ଯେଭଳି ଭାବରେ ଗମ୍ଭୀର ହେଲା, ଯେହେତୁ ଆମ ଓଡ଼ିଶାର ଯେଉଁ ଏକ୍ସପେକ୍ଟେସନ୍ସ ହାଇ ଅଛି, ଯେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ହାଇ ଅଛି, ତା ଛଡ଼ା ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଡିରେକ୍ସନ୍ ଅଛି ମିଶନ ଜିରୋ କ୍ୟାଜୁଆଲିଟି, ଯେ କୌଣସି ବ୍ୟକ୍ତି ବିଶେଷ ମୃତାହତ ହେବେନି ଏଭଳି ଦୁର୍ବିପାକରେ। ତେଣୁ ନିଶ୍ଚିତ ଭାବରେ ଆମର ବହୁତ ଆଶଙ୍କା ଥିଲା ଯେ ବିପର୍ଯ୍ୟୟ କେତେ ବଡ଼ ହେବ ଏବଂ ବିପର୍ଯ୍ୟୟ ସମୟରେ ଆମେ କିଭଳି ତାକୁ ମୁକାବିଲା କରିବୁ ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ।
ଯେତେବେଳେ ଆଇଏମ୍ଡିର ସୂଚନା ଆସିଲା, ମାରାଥନ ବୈଠକ ବସିଲା, ଏବେ ପ୍ରଶ୍ନ ହେଉଛି ଯେ ମିଶନ ଜିରୋ କାଜୁଆଲିଟି ସଫଳ ହେଇଛି ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଆମେ ସାଇକ୍ଲୋନ୍ର ଡିକ୍ଲାରେସନ୍ ହେବା ପୂର୍ବରୁ ଆମେ ସବୁ ଫିସରମ୍ୟାନ୍ ମାନଙ୍କୁ ବାରଣ କଲୁ, ସେମାନେ ସମୁଦ୍ରକୁ ଯିବେ ନାହିଁ। ତାପରେ ଯେଉଁମାନେ ଡିପ୍ ସିରେ ଥିଲେ ତାଙ୍କୁ ଆଣିବା ପାଇଁ ଆମେ ମଧ୍ୟ ପଦକ୍ଷେପ ନେଲୁ ଏବଂ ଗଣମାଧ୍ୟମଙ୍କ ସହିତ ଆମର ସୂଚନା କଲୁ ଏବଂ ଯେଉଁ ମିଟିଂ ଗୁଡ଼ିକ ହେଲା ହାଇ ଲେଭେଲରେ, ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉ, ସେତେବେଳେ ଆମ ସମସ୍ତଙ୍କୁ ଗୋଲ୍ ଦିଆଗଲା, ଟାର୍ଗେଟ୍ ଦିଆଗଲା। ଏଇଟା ଖୁସିର କଥା ଯେ ଯେଉଁ 3 ଲକ୍ଷ ଲୋକଙ୍କୁ ଆମେ ବିଭିନ୍ନ ସେଲ୍ଟରରେ ରଖିଲୁ ଏବଂ ଲୋକମାନେ କୌଣସି ଜାଗାରେ ସାଇକ୍ଲୋନ୍ ଯୋଗୁଁ ମୃତ ହେଲେ ନାହିଁ ବୋଲି ଯେଉଁ ଖବର ଆସିଲା, ଏଇଟା ଗୋଟେ ଆମ ପାଇଁ ବହୁତ ଖୁସିର ଏବଂ ରିଲିଫର କଥା।
ଶ୍ରୀଯୁକ୍ତ ସେଠୀ, ଯଦି ଆମେ ଦେଖିବା, ଯେହେତୁ ଗୋଟେ ମିଶନ ଜିରୋ କାଜୁଆଲିଟି ମୋଡ଼ରେ ଆପଣମାନେ ଆକ୍ଟିଭ ହେଇ କାମ କଲେ, ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା କୁହାଯାଉଛି ଆକଳନ ଠାରୁ, ଯାହା ପ୍ରେଡ଼ିକ୍ସନ୍ ଥିଲା, ଆକଳନ ଠାରୁ କମ୍ ପବନ ହେଲା କିନ୍ତୁ ଆକଳନ ଠାରୁ ଅଧିକ ବର୍ଷା ହେଲା, ଏଇଟା କହିବେ ସତ ହେଲା?
US navy ସେ ପ୍ରେଡ଼ିକ୍ସନ୍ କରିଥିଲେ ଯେଉଁ ସାଇକ୍ଲୋନ୍ଟା ହିଟ୍ କରିବ ଓଡ଼ିଶା ଆଡ଼େ, ମାନେ ଆମେ ଯଦି ବା ସାଇକ୍ଲୋନ୍ ଆମେ ଦେଖିଲୁ ଯେ ପଲାସା ପାଖରେ ଏଇଟା ହିଟ୍ କଲା, ଆନ୍ଧ୍ରପ୍ରଦେଶରେ କଲା ଏବଂ ଆନ୍ଧ୍ରପ୍ରଦେଶରେ ଆପଣ ଦେଖିଲେ କି ବିଭୀଷିକା ହେଲା ଆପଣଙ୍କର ପଲାସାରେ, ପଲାସା ଷ୍ଟେସନ୍ ଉଡ଼ିଗଲା। ଯଦି ସାଇକ୍ଲୋନ୍ଟା ଓଡ଼ିଶା ଅଞ୍ଚଳରେ ଯଦି ହିଟ୍ କରିଥାନ୍ତା, ନିଶ୍ଚିତ ଭାବରେ ଆମର କ୍ଷୟକ୍ଷତି ଅଧିକ ପରିମାଣରେ ହେଇଥାନ୍ତା।
କିନ୍ତୁ ସାର୍, ପୂର୍ବରୁ ଯାହା କୁହାଯାଉଥିଲା କଳିଙ୍ଗପଟ୍ଟନମ ଏବଂ ଓଡ଼ିଶା ବା ଗୋପାଳପୁର ମଝିରେ ହେବ, କିନ୍ତୁ ଦିଗ ହଠାତ୍ ବଦଳିବା, କୁହାଯାଉଥିଲା ଓଡ଼ିଶା ଆଡ଼େ ମୁହାଁଇବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆଇଏମ୍ଡି କହିଲା ଯେ ନା, ଆନ୍ଧ୍ର ଆଡ଼କୁ ମୁହାଁଇଛି। ତ ସେଥିରେ କିଛି ଆଉ ଟିକେ ଆଧୁନିକତାର ଗବେଷଣାର ରିସର୍ଚ୍ଚର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ସମୁଦ୍ରରୁ ଯେତେବେଳେ ସ୍ଥଳଭାଗକୁ ଆସୁଥିଲା ଏବଂ ସ୍ଥଳଭାଗ ପାଖାପାଖି ଆସୁଥିଲା, ଏକୁରେସି ଅଫ୍ ପ୍ରେଡ଼ିକ୍ସନ୍ଟା ବହୁତ ବଢ଼ିଗଲା। କିନ୍ତୁ ଯେତେବେଳେ ଦୂରରେ ଥିଲା ସମୁଦ୍ର ଭିତରେ, ନିଶ୍ଚିତ ଭାବରେ ସେଇ ଏକୁରେସିର ଆଉ ଟିକେ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ରହିଛି।
ଏବେ ପ୍ରଶ୍ନ ହେଉଛି ଯେ ଆମେ ବାତ୍ୟା ମୁକାବିଲା ପାଇଁ ସଜାଗ ଥିଲେ ନା ବନ୍ୟା ହେଲେ ବି ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ?
ଆମେ ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସ ରହିଛି ହୁଡ଼ହୁଡ଼ ସମୟରେ ଆମର ଯେତେବେଳେ ବାତ୍ୟା ହୁଏ ସେତେବେଳେ ତା ପରବର୍ତ୍ତୀ ସମୟରେ ବନ୍ୟା ହୁଏ। ପ୍ରେଡ଼ିକ୍ସନ୍ ଏକୁରେଟ୍ ନହେଲେ ମଧ୍ୟ ଆମେ ଯାହା ଆଜି ଦେଖୁଛୁ ଯେ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବନ୍ୟାର ସମ୍ଭାବନା ଦେଖେଇଛି।
ରେଡ୍ ୱାର୍ଣ୍ଣିଂରେ ଆପଣଙ୍କର ଯେତେବେଳେ ଆନାଲିସିସ୍ ଦେଖିବେ ଆଇଏମ୍ଡିର ଡାଟା, ସେଥିରେ ରାୟଗଡ଼ାର ନାଁ ନଥିଲା, ସେଥିରେ କନ୍ଧମାଳର ନାଁ ନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାଇକ୍ଲୋନ୍ ହିଟ୍ କଲା, ଆମେ ସେଠି ହିଁ ଅଧିକ ରେକର୍ଡ଼ କରୁଛେ ବର୍ଷା।
ତ ଏଇ ତାଙ୍କର ୱାର୍ଣ୍ଣିଂରେ ରାୟଗଡ଼ା ଥିଲା, ଆଲର୍ଟ ନଥିଲା, ମାଲକାନଗିରି, ନବରଙ୍ଗପୁର, ବରଗଡ଼ ଏସବୁ ଜିଲ୍ଲାରେ ନଥିଲା। କିନ୍ତୁ ଯେଉଁ ଲାଷ୍ଟ ଆଡ଼କୁ ଯେଉଁ ଫୋରକାଷ୍ଟ ଗୁଡ଼ିକ ଆସିଲା ସେଗୁଡ଼ିକରେ ଆପଣଙ୍କର ଗଞ୍ଜାମ, ଗଜପତି, ଆପଣଙ୍କର କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲା ଥିଲା।
ଆଇଏମ୍ଡିର ସୂଚନାକୁ ନେଇ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, କିନ୍ତୁ ଦିଗ ବଦଳିଲା ବେଳେ ହଠାତ୍ ରାଜ୍ୟ ସରକାର ହେଉ କି ଏସ୍ଆର୍ସି ହୁଅନ୍ତୁ କିମ୍ବା କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ, ଅଡ଼ୁଆରେ ପଡ଼ୁଛନ୍ତି। ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ନୁହଁ କି?
ସେମାନେ ଯାହା କହିଥିଲେ ଯେ ଓଡ଼ିଶାର ଯେଉଁ ସାଉଥ କୋଷ୍ଟାଲ ଜିଲ୍ଲାକୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବା କଥା, ଆମେ ବୃଷ୍ଟିପାତର ଆନାଲିସିସ୍ କରିଛୁ ଏବଂ ସେସବୁ ଜାଗାରେ ବୃଷ୍ଟିପାତ ହେଇଛି। ଆପଣ ହୁଏତ କହିପାରନ୍ତି ଯେ କୋଷ୍ଟାଲ ଜିଲ୍ଲାରେ ବନ୍ୟା ହେଇନି, ତାର ଅନ୍ୟ କାରଣ ଅଛି। ତାର ଅନ୍ୟ କାରଣ ହେଉଛି ଯେ ଆପଣଙ୍କର ରିଭର ଗୁଡ଼ିକ ଡ୍ରାଏ ଥିଲା ଏବଂ ବେଶୀ ପରିମାଣରେ ହୁଏତ ବର୍ଷା ହେଇନାହିଁ, କିନ୍ତୁ ବର୍ଷାର ଅଧିକ ପରିମାଣରେ ଆପଣଙ୍କର ସାଉଦର୍ନ ଡିଷ୍ଟ୍ରିକ୍ଟରେ ହେଇଯାଇଛି। ଏବଂ ଏଇ ବର୍ଷା ଯଦି 2-3 ଧରିକି ଲାଗିଥାନ୍ତା ତାହେଲେ ହୁଏତ ଗୋଟେ ଭୀଷଣ ବନ୍ୟା ଓଡ଼ିଶାରେ ହେଇପାରିଥାନ୍ତା।
ମୁଁ ସେ କଥା ସାର୍ ବୁଝିପାରୁନି। ଗୋଟେ ପଟେ ଆମେ ସାମୁଦ୍ରିକ ଯେଉଁଠି ଗୋପାଳପୁର ଏରିଆରେ ହିଟ୍ କରିବ କିମ୍ବା କଳିଙ୍ଗପଟ୍ଟନମ ଦେଇ ଆନ୍ଧ୍ର ମୁହାଁ ହେବ, ବେଳେବେଳେ କୋଷ୍ଟାଲ ଜିଲ୍ଲାକୁ ଛାଡ଼ିକିନା ଆଭ୍ୟନ୍ତରୀଣ ଜିଲ୍ଲା କିମ୍ବା ପାହାଡ଼ିଆ ଜିଲ୍ଲା ଗୁଡ଼ିକରେ ଏତେ କେମିତି ପ୍ରକୋପ ଆସୁଛି? ତାର କିଛି ଟେକ୍ନିକାଲ ଟର୍ମ ଅଛି କି? ଆପଣମାନେ କେମିତି ଜାଣୁଛନ୍ତି ସେଇଟା?
ଦେଖନ୍ତୁ, କିଛି ବଡ଼ ମିଷ୍ଟେକ୍ ନାହିଁ। ସେ ଆଗରୁ ଯେଉଁ ବାତ୍ୟା ଓଡ଼ିଶାରେ ଆସିଥିଲା ହୁଡ଼ହୁଡ଼ ସମୟରେ ଓଡ଼ିଶାରେ ହିଟ୍ କରୁଥିଲା, ତାପରେ ଛତିଶଗଡ଼ ଆଡ଼କୁ ମୁହାଁଇଥିଲା। କିନ୍ତୁ ଏଥର ବାତ୍ୟାରେ ସେ କହିଥିଲେ ଓଡ଼ିଶାରେ ହିଟ୍ କରିବ ଏବଂ ଓଡ଼ିଶାର ନର୍ଥ ୱେଷ୍ଟ ଆଡ଼କୁ ଯିବ ଏବଂ ତାପରେ ରାଇଟ୍ ଟର୍ନ ନେଇକି ଓଡ଼ିଶା ଭିତର ଦେଇକି ପଶ୍ଚିମବଙ୍ଗ ମୁହାଁଯିବ। ଏବଂ ଆପଣ ଦେଖନ୍ତୁ, ସେଇଆ ହିଁ ହେଲା।
ଆପଣ ଦେଖିବେ 2014ରେ ହୁଡ଼ହୁଡ଼ ବେଳେ ସମାନ ଚିତ୍ର ଦେଖିଥିଲେ, ଯେହେତୁ କୁହାଯାଉଥିଲା ଗୋପାଳପୁର ପାଖରେ ହିଟ୍ ହେବ, ପରେ ଗଞ୍ଜାମ, ଗଜପତି ଏବଂ କୋଷ୍ଟାଲ ଜିଲ୍ଲାକୁ ଆଲର୍ଟ କରାଗଲା, କିନ୍ତୁ ସବୁଠୁ କ୍ଷୟକ୍ଷତି ହେଲା ଗଜପତି ଏବଂ କୋରାପୁଟର ପଟାଙ୍ଗୀ ଅଞ୍ଚଳରେ।
ଯେହେତୁ କୋଷ୍ଟାଲ ଏରିଆର ଲୋକମାନେ ବେଶୀ ସଚେତନ ଅଛନ୍ତି, ତେଣୁ ଆପଣ ଦେଖିବେ ଯେତେବେଳେ କୌଣସି କିଛି ହେବ ନା, ତେଣୁ ଯେଉଁ ପ୍ରଚାର ହେବ ଯେମିତି କୋଷ୍ଟାଲ ଜିଲ୍ଲା ଗୁଡ଼ିକ ବେଶୀ କ୍ଷୟକ୍ଷତି।
ତ ସରକାରଙ୍କ ଫୋକସ୍ରେ କୋଷ୍ଟାଲ ଜିଲ୍ଲା ନାହିଁ ତ ସାର୍?
ସରକାରଙ୍କ ଫୋକସ୍ରେ ପୁରା ସବୁ ଜିଲ୍ଲା ରହିଛି ସମାନ ଭାବରେ। ପାଣିପାଗ ଯେମିତି ତାର ଡିରେକ୍ସନ୍ ବଦଳୁଛି, ସିଏ ମଧ୍ୟ ସେମିତି ତାର ଡିରେକ୍ସନ୍ ବଦଳ।
କିନ୍ତୁ ସାର୍, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଲୋକେ ସଚେତନ ହୁଅନ୍ତୁ କିମ୍ବା କମ୍ୟୁନିକେସନର ଗୋଟେ ମାଧ୍ୟମ ଥାଏ ଯେଉଁଟାକି ଆମେ ପହଞ୍ଚି ଯାଉଛେ। ଯଦି ଆପଣ ଦେଖିବେ ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଆକ୍ସେସିବିଲିଟି ସେତିକି ନଥାଏ, ସେଟା ଗୋଟେ ଅଡ଼ୁଆ କରେ କି ଆପଣମାନଙ୍କୁ?
ନିଶ୍ଚିତ ଭାବରେ ବହୁତ ଅଡ଼ୁଆ କରେ। ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାରେ ଯେଉଁ ଗତ 2 ଦିନ ତଳେ ଯେଉଁ ବର୍ଷା ହେଲା ଏବଂ ଯେଉଁ ସାଇକ୍ଲୋନ୍ଟି ଆପଣ ଯଦି ଦେଖିବେ, ଆମେ ଆଶା କରୁଥିଲୁ, ଆପଣ ଯାହା କହିଲେ, ଗଞ୍ଜାମ ଜିଲ୍ଲାକୁ ବେଶୀ ପ୍ରଭାବିତ କରିବ, କିନ୍ତୁ ସେଇଟା ଗଞ୍ଜାମ ଜିଲ୍ଲାକୁ ବେଶୀ କ୍ଷୟକ୍ଷତି ମାନେ ପ୍ରଭାବିତ ନ କରିକି ସେଇଟା ଗଜପତି ଜିଲ୍ଲାରେ ଗୋଟେ ମେଜର ଗୋଟେ ଡିଷ୍ଟ୍ରାକ୍ସନ୍ କଲା। ତେଣୁ ଆଶା କରାଯାଉଥିଲା ଗଞ୍ଜାମରେ ୟାର ପ୍ରଭାବ ବେଶୀ ରହିବ, କିନ୍ତୁ ଗଜପତି ୟାର ଅଧିକ ନେଲା। ତେଣୁ ସାଇନ୍ସର ଟିକେ ଇନଏକୁରେସି ଅଛି ଏବଂ ଏହାକୁ ଇମ୍ପ୍ରୁଭମେଣ୍ଟ କରିବାର ଆଗକୁ ମଧ୍ୟ ଆବଶ୍ୟକ।
ତ ସେଠି କଥା ହେବା ଆଉ ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଆଉ ସାର୍, ଜାଣିବାକୁ ଚାହିଁବୁ, ଏଇଟା ଗୋଟେ ଆମ ପାଇଁ ଲେସନ୍ କି ହୁଡ଼ହୁଡ଼ ବେଳେ ହୁଅନ୍ତୁ କିମ୍ବା ଯେତେବେଳେ ପଟାଙ୍ଗୀ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଲା, ଏଥର ଯାହା ତିତଲିର ଇମ୍ପାକ୍ଟ ମଧ୍ୟ ଅଧିକ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ତ ଏଣିକି ବାତ୍ୟା କିମ୍ବା ବନ୍ୟା ଆସିଲେ ଆମେ ଉପକୂଳ ସମେତ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଜିଲ୍ଲାକୁ ମଧ୍ୟ ଫୋକସ୍ରେ ରଖିବା।
ସେଇଟା ହେଉଛି ଆମ ସରକାର ହିସାବରେ ତ ଆମେ ସବୁଗୁଡ଼ିକୁ ଫୋକସ୍ରେ ରଖୁ। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଦିନ ତଳେ ଆମର ମାଲକାନଗିରିରେ ବହୁତ ବର୍ଷା ହେଲା ଏବଂ ବହୁତ ବନ୍ୟା ହେଲା, କିନ୍ତୁ ଆମେ ଗଣମାଧ୍ୟମରେ ମଧ୍ୟ ତା'ର ଚିତ୍ର କିଛି ବେଶୀ ଦେଖିବାକୁ ପାଇଲୁ ନାହିଁ। ଏଇଟା ମଧ୍ୟ ଆମେ ଯଦି ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଲୋଚନା ହେଉଛୁ, ଯେତେବେଳେ କୌଣସି ବାତ୍ୟା ବନ୍ୟା ହେଉଛି, ସେଇଟା ସରକାରଙ୍କର ଆଟେନସନ୍ ବା ଲୋକମାନଙ୍କର ଆଟେନସନ୍ ଡ୍ର କରିବା ପାଇଁ ଯେଉଁଭଳି ଭାବରେ ତାକୁ ପିକ୍ଚରାଇଜେସନ୍ କରିବା କଥା ଗଣମାଧ୍ୟମରେ, ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ହେଉନାହିଁ।
ସାର୍, ଆର ମୂଳ କାରଣ ଗୋଟେ ହେଉଛି ରୋଡ଼ କନେକ୍ଟିଭିଟି ଫେଲୁଅର୍ ହେଲେ ଆପଣଙ୍କ ପାଖରେ ହଠାତ୍ ଆରେଞ୍ଜମେଣ୍ଟର ବ୍ୟବସ୍ଥା ରହୁନି, ନେଟୱାର୍କ ଫେଲ୍ ରହୁଛି, ଯେଉଁଟା ଗଜପତି ଆପଣ ଦେଖିବେ, ଗଜପତିରେ ରାତିରେ ଗତ 2 ଦିନ ହେଲା କରେଣ୍ଟ ନାହିଁ, ପାୱାର ନଥିବା, ଇଣ୍ଟରନେଟ୍ ସୁବିଧା ନଥିବା ଏବଂ ମୋବାଇଲ ନେଟୱାର୍କ ଫେଲ୍ ହେବା ଯାହା ଗୋଟେ ପରିସ୍ଥିତିକୁ ଅଧିକ ଗମ୍ଭୀର କରୁଛି।
ଯେଉଁ ଏରିଆ ଯେତେ ଡେଭଲପଡ, ସେ ଏରିଆରେ ଲୋକମାନେ ସେତେ ଆୱେର୍ ଏବଂ ସେଠି ମଧ୍ୟ ଲୋକମାନଙ୍କର ଭଏସ୍ ମଧ୍ୟ ଷ୍ଟ୍ରଙ୍ଗ ଏବଂ ଆମକୁ ମଧ୍ୟ ଏଇଟାକୁ ନଜର ରଖିବାକୁ ପଡ଼ିବ। ଏବଂ ଆମେ ଯାହା ଦେଖିଲୁ ଯେଉଁ ବିଏସ୍ଏନ୍ଏଲ୍ର କନେକ୍ସନ୍ ଇମିଡ଼ିଏଟଲି ଫେଲ୍ କରିଗଲା ଆପଣଙ୍କର ଗଜପତି ଜିଲ୍ଲାରେ, ଆମେ ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ, ତାଙ୍କ ସହିତ କଥାବାର୍ତ୍ତା କଲୁ ଏବଂ କିଛି ସମୟ ପରେ ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେଲା। ତେଣୁ ଏଇସବୁ ସମସ୍ୟା ରହିଛି ଯେଉଁ ଉପାନ୍ତ ଅଞ୍ଚଳରେ, ଡିଫିକଲ୍ଟ ଏରିଆରେ।
ଯଦି ଆପଣ ଦେଖିବେ 2013 ଫାଇଲିନ୍ ଓଡ଼ିଶାବାସୀ ସାମ୍ନା କରିଛନ୍ତି, ଆପଣମାନେ ପରିଚାଳନା ବି କରିଥିଲେ। 2014ରେ ହୁଡ଼ହୁଡ଼ ବି ହେଲା, ତାପରେ ଆମେ କହିଲେ ଡପଲାର ରାଡର କଥା। ଏସ୍ଆର୍ସି ହିସାବରେ ଆପଣ କ'ଣ ଲେଖୁନା ଦେଖୁଛନ୍ତି ଯେ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେବ ସିଷ୍ଟମକୁ, କାରଣ ବାତ୍ୟା ଆଉ ବନ୍ୟା ଭୟ ନ ହେଇ ମୁକାବିଲାର ସାହସ ଯେମିତି ଆସିବ ଆମ ଲୋକଙ୍କ ପାଖରେ?
ଡପଲର ରାଡରରେ ଆମେ ପୁରା କ୍ୟାପଚର୍ କରିପାରିଲୁ ଆମର କ୍ଲାଉଡ଼, ମାନେ ବର୍ଷା କେଉଁଠି ହେଉଛି, ପୁରା ସମ୍ପୂର୍ଣ୍ଣ ଚିତ୍ର ଆମ ପାଖରେ ଆସିଲା। ସେଭଳି ଭାବରେ ଆପଣ ଦେଖିପାରିଥିବେ ଯେଉଁ ଆମର ଆର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ୍, ବର୍ତ୍ତମାନ ଆମେ ଏଥର ବାତ୍ୟାରେ ଆମେ ତାକୁ ବ୍ୟବହାର କଲୁ। 122ଟି ସାଇରନ୍ ଟାୱାର ଆମର କୋଷ୍ଟାଲ ଅଞ୍ଚଳରେ ଲାଗିଛି ଏବଂ ପ୍ରତ୍ୟେକ ଯେଉଁ ଟାୱାର ରହିଛି, ସେ 1.5 କିଲୋମିଟର ରେଡ଼ିୟସ୍ ଭିତରେ ଲୋକମାନଙ୍କୁ ସାଇରନ୍ ବଜେଇକି ଏବଂ ଲାଉଡ଼ ସ୍ପିକର ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଇପାରିବେ ଏବଂ ଏଇଟାକୁ ଆମେ ମଧ୍ୟ ଏଇ ବାତ୍ୟା ସମୟରେ ଲୋକମାନଙ୍କୁ ସୂଚନା ଆମେ ଦେଇପାରିଲୁ। ସେଭଳି ଭାବରେ ଆମର ଗୋଟେ ଲୋକେସନ୍ ବେସ୍ଡ ଆଲର୍ଟ ସିଷ୍ଟମ୍ ଆମେ ଆଉ କିଛି ଦିନ ପରେ ଆମେ କାର୍ଯ୍ୟକ୍ଷମ କରାଇବୁ ଯେ କୌଣସି ବିପର୍ଯ୍ୟୟରେ ଯଦି ଲୋକମାନେ ସମ୍ମୁଖୀନ ହେଉଛନ୍ତି ଗୋଟିଏ ଅଞ୍ଚଳରେ, ତେଣୁ ସେଇ ଲୋକମାନଙ୍କୁ ଆମେ SMS ମାଧ୍ୟମରେ ମଧ୍ୟ ତୁରନ୍ତ ଯୋଗାଇ ପାରିବୁ। ଆଜି ଆପଣମାନଙ୍କର ଯେଉଁ ଲାଇଟନିଂ ଯେଉଁ ଜାଗାରେ ହେଉଛି, ସବୁ ଲାଇଟନିଂର ସୂଚନା ମଧ୍ୟ ଆମେ ତୁରନ୍ତ ଲୋକମାନଙ୍କୁ ଦେଇପାରୁଛୁ। ତେଣୁ ଟେକ୍ନୋଲୋଜିର ଆମେ ବହୁଳ ବ୍ୟବହାର କରୁଛୁ। ଆପଣଙ୍କ ଓଡ଼ିଶା କୋଷ୍ଟରେ ଆପଣ ଦେଖନ୍ତୁ, 879 ନମ୍ବର ଅଫ୍ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ 2000 ମସିହାରେ ହାର୍ଡ଼ଲି କେଉଁଠି ବୋଧେ ସାଇକ୍ଲୋନ୍ ସେଲ୍ଟର ନଥିଲା ଏବଂ ଗୋଟେ ଗୋଟେ ସାଇକ୍ଲୋନ୍ ସେଲ୍ଟରରେ ଯଦି ଆମେ ଅତି କମ୍ରେ 1000 ଲୋକ ରଖିପାରିବୁ, ତାହେଲେ ଆମେ ଗୋଟିଏ ମୁହୂର୍ତ୍ତରେ ଆମେ ଚାହିଁଲେ 1 ମିଲିୟନ, 10 ଲକ୍ଷ ଲୋକଙ୍କୁ ଆଣି ଆମେ ତାଙ୍କୁ ସେଫ୍ଟି ଯୋଗାଇ ଦେଇପାରିବୁ। ତା ଛଡ଼ା ସାଲାଇନ୍ ଏମ୍ବାଙ୍କମେଣ୍ଟ ସବୁ କରାଯାଇଛି, ଆପ୍ରୋଚ୍ ରୋଡ଼ କରାଯାଇଛି ଏବଂ ଯେଉଁ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ଥିଲା ଆପଣଙ୍କର ହୁଡ଼ହୁଡ଼ ପରେ ହେଇଥିଲା, ଫାଇଲିନ୍ ପରେ ଯେଉଁ ହେଇଥିଲା, ସେଥିରେ ଯେଉଁ ଗଞ୍ଜାମ କୋଷ୍ଟରେ ସିକୁ ଲାଗି ଯେଉଁ 20,000 ଘର କରାଯାଇଛି, 17,000 କେତେ ଘର କରାଯାଇଛି, ସେ ଲୋକମାନେ ସେଇ ଘର ଗୁଡ଼ିକ ହେଉଛି ସାଇକ୍ଲୋନ୍ ରେଜିଷ୍ଟାଣ୍ଟ। ସେଥିରେ ଆପଣଙ୍କର ସେଥିରେ ବହୁତ ସେଥିରେ ଇନଭେଷ୍ଟମେଣ୍ଟ ହେଇଛି ଏବଂ ସବୁ ପ୍ରକାରର ଯେଉଁ ବାତ୍ୟା ବନ୍ୟାଠୁ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ତା ଛଡ଼ା ସୁନାମି ଆଇଡେଣ୍ଟିଫାଏଡ଼୍ ସବୁ ଭିଲେଜ୍ ସବୁ କରାଯାଇଛି ଏବଂ ସେ ଲୋକମାନଙ୍କୁ ସବୁ ଟ୍ରେନିଂ ଦିଆଯାଇଛି। ଆପଣଙ୍କର ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ 50 ଜଣ ଲେଖା ଭଲେଣ୍ଟିୟର ମାନେ ଅଛନ୍ତି। ପ୍ରତ୍ୟେକ ଭିଲେଜରେ ଗୋଟେ ଗୋଟେ ଡିଜାଷ୍ଟର ମ୍ୟାପ୍ ତିଆରି କରାଯାଇଛି, ଡିଜାଷ୍ଟର ପ୍ଲାନ୍ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ତାଙ୍କର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛି ଷ୍ଟେଟ୍ରେ।
ତ ଏଇ ଯେଉଁ ଆପଣ କହିଲେ କୋଷ୍ଟାଲ ପାର୍ଟରେ ସବୁବେଳେ ଫୋକସ୍ଟା କୋଷ୍ଟାଲରେ ରହୁଛି, ତେଣୁ ଏଇଟା ଗୋଟେ ଲେସନ୍ ହେବ କି ଯେ ଆମେ ଏଥର ଆଭ୍ୟନ୍ତରୀଣ ପାହାଡ଼ିଆ ଜିଲ୍ଲାକୁ ବି ଫୋକସ୍ରେ ରଖିବା?
ନା, ଏଗୁଡ଼ିକ ସବୁ ଜାଗାରେ ହେଉଛି।
ସାଇକ୍ଲୋନ୍ ଯେଉଁ
ସାଇକ୍ଲୋନ୍ ତ ନିଶ୍ଚିତ ଭାବରେ ଆପଣଙ୍କର କୋଷ୍ଟାଲ ଜିଲ୍ଲାରେ କରେ।
ୱାର୍ଣ୍ଣିଂ ସେଣ୍ଟର ଯେହେତୁ କୋଷ୍ଟାଲ ଜିଲ୍ଲାରେ ରହୁଛି।
ଯେତେବେଳେ ଆପଣଙ୍କର ସୁନାମି ହେବ, ସୁନାମି ଆପଣଙ୍କୁ ହିଟ୍ କରିବାକୁ ଅଳ୍ପ ସମୟ ଥିବ, ଅଧଘଣ୍ଟେ ଭିତରେ। ତେଣୁ ସେଇଗୁଡ଼ିକ କୋଷ୍ଟକୁ ଆଗେ ହିଟ୍ କରିବ। ଆପଣ ଦେଖିବେ ଫିସରମ୍ୟାନ୍ ମାନେ ସବୁ କୋଷ୍ଟରେ ଥାଆନ୍ତି, ସେମାନେ ସବୁ ସାଣ୍ଟି ସବୁ ଚାଳ ଘରେ ଥାଆନ୍ତି ଏବଂ ଯଦି ତାଙ୍କୁ ସୂଚନା ଠିକ୍ ସମୟରେ ନ ମିଳେ ଏବଂ ଯଦି ସମୁଦ୍ରକୁ ତାଙ୍କୁ ବାରଣ କରା ନଯାଏ, ତାହେଲେ ସେମାନେ ହିଁ ମାନେ ଯେମିତି ଆପଣଙ୍କର କେରଳରେ ବହୁତ ସଂଖ୍ୟକ ଯେଉଁ ଆପଣଙ୍କର ମତ୍ସ୍ୟଜୀବୀ ମାନେ ସମୁଦ୍ରରେ ହଜିଗଲେ, ମରିଗଲେ, ସେଭଳି ମଧ୍ୟ ସମ୍ଭାବନା ସବୁବେଳେ ରହିଥାଏ।
2013 ଫାଇଲିନ୍ କୁହନ୍ତୁ, 2014 ହୁଡ଼ହୁଡ଼ କୁହନ୍ତୁ, ଏବେ ତିତଲି କୁହନ୍ତୁ, ଗୋଟେ ଏକ୍ସପିରିଏନ୍ସ ହେଉଛି କି ଧୀରେ ଧୀରେ ଯେ ଆମେ ମୁକାବିଲା କରିବା ପାଇଁ ସଜାଗ ଅଛୁ, ଆଉ ସେ ଭୟ ନାହିଁ,
ଖାଲି ଗୋଟେ ସେ ତ କନଫିଡେନ୍ସ ତ ନିଶ୍ଚିତ ଭାବରେ ବଢ଼ୁଛି, କିନ୍ତୁ ଆମର ଯେଉଁ ବିଭିନ୍ନ ସ୍ତରରେ ଯେଉଁ ସରକାରୀ ମାନେ ଅଫିସ୍ ଅଛି, କର୍ମଚାରୀ ମାନେ ଅଛନ୍ତି, ସେମାନେ ଏମ୍ପାୱାର୍ଡ଼ ହେଇକି ଅଛନ୍ତି। ଯେତେବେଳେ ଆମେ ଆଗରୁ ଯେତେବେଳେ ଥିଲେ ଯେଉଁ ସ୍ପେଶାଲ ରିଲିଫ କମିସନର ମାନେ, ମୁଁ ଦେଖିଛି ଯେତେବେଳେ ଡିଜାଷ୍ଟର ଆସେ, ସେମାନେ ସବୁ ଟେଲିଫୋନ୍ ମାଧ୍ୟମରେ ବିଭିନ୍ନ ଲୋକ ଯୋଗାଯୋଗ କରନ୍ତି ଏବଂ କାମ କରନ୍ତି। କିନ୍ତୁ ଆଜିକାଲି ଯେଉଁ ଟେକ୍ନୋଲୋଜି ଅଛି, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ ଏବଂ ସେଥିରେ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଆପଣଙ୍କର କଲା ଜିଲ୍ଲାପାଳ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ଡିଜାଷ୍ଟର ମ୍ୟାନେଜର ମାନେ ଅଛନ୍ତି, ସେଥିରେ ସବୁ ଲିଙ୍କଡ ଅଛନ୍ତି। ଗୋଟିଏ ଯେତେବେଳେ ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ତାକୁ ଇସ୍ୟୁ କରୁଛନ୍ତି ବା କୌଣସି ଗୋଟେ ଯଦି ଇନପୁଟ୍ ଆସୁଛି, ତାକୁ ବିଭିନ୍ନ ଏଜେନ୍ସି, ଯେଥିରେ ଇଣ୍ଡିଆନ୍ ନେଭି ଅଛନ୍ତି, ଏୟାରଫୋର୍ସ ଅଛନ୍ତି, ଆମର NDRF ଅଛନ୍ତି, ଓଡ୍ରାଫ୍ ଅଛନ୍ତି, DG police ଅଛନ୍ତି, ଚିଫ୍ ସେକ୍ରେଟାରୀ ସମସ୍ତେ ଅଛନ୍ତି, ସେମାନେ ତାକୁ ସିରିୟସଲି ନେଉଛନ୍ତି। ତେଣୁ ଏଇ ଯେଉଁ ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯାଉଛି।
କମ୍ୟୁନିକେସନଟା ଇଫେକ୍ଟିଭ ହେଉଛି।
ତାପରେ ସୋସିଆଲ ମିଡ଼ିଆରୁ ଆମ ପାଖକୁ ବହୁତ ଇନପୁଟ୍ ଆସୁଛି। ଆମେ ଦେଖନ୍ତୁ, ଆଜି ଯେତେବେଳେ ଏଇ ଯେଉଁ ତିତଲି ହେଲା, ଗୋଟେ ଯେଉଁ ଫେସବୁକ୍ ଗୋଟେ ଲିଙ୍କ ଆକ୍ଟିଭେଟ୍ କରିଛି "I am safe", ଏବଂ ଯଦି କୌଣସି ବ୍ୟକ୍ତି ଅନସେଫ୍ ଅଛନ୍ତି, ତାର ସୂଚନା ଆମେ ତୁରନ୍ତ ଫେସବୁକ୍ରୁ ପାଉଛୁ ଏବଂ ତାଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁ ଆସନ୍ତା ଦିନକୁ ଆହୁରି ଟେକ୍ନୋଲୋଜିର ବହୁଳ ବ୍ୟବହାର ହେବ, ଯେମିତି ଡ୍ରୋନ୍ ଟେକ୍ନୋଲୋଜି। ଆମେ ଯେତେବେଳେ କୌଣସି ଅଞ୍ଚଳର କ୍ଷତିଗ୍ରସ୍ତ ଥିବ, ତେଣୁ ତାର ସର୍ଭିଲେନ୍ସ କରିବା ପାଇଁ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇ ଜାଗାରେ ମଧ୍ୟ ତୁରନ୍ତ ଡ୍ରୋନ୍ ପଠେଇକି ତାର କ୍ୟାମେରା ଆଣିକି ତାକୁ ମଧ୍ୟ ଆମେ ତାକୁ ସର୍ଭିଲେନ୍ସ ମଧ୍ୟ କରିପାରିବୁ।
ଏବେ ରାୟଗଡ଼ାରେ, ଗଞ୍ଜାମରେ ଏବଂ କନ୍ଧମାଳରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି, କୋଷ୍ଟାଲରେ ମଧ୍ୟ କିଛି ଜିଲ୍ଲାରେ ହେଲାଣି। ତ ପୂର୍ବରୁ ଆପଣମାନେ ସଜାଗ ଥିଲେ କି ବାତ୍ୟା ପରେ ବନ୍ୟା ସ୍ଥିତି ସୃଷ୍ଟି ହେବ ବୋଲି?
ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲୁ ଯେ ବନ୍ୟା ହେବ ଏବଂ ସେଥିପାଇଁ ମଧ୍ୟ ଯେଉଁ ମିଟିଂ ହେଇଥିଲା, ଆମେ ସବୁ ମ୍ୟାପ୍ ମଧ୍ୟ କରିଥିଲୁ, କେଉଁ ଯେଉଁ ରିଭର ବେସିନ୍ରେ କେତେ ବର୍ଷା ହେବ, କେଉଁ ରିଭର ବେସିନ୍ରେ ବନ୍ୟା ହେବାର ସମ୍ଭାବନା ଅଛି। ଇଭିନ୍ ଆମେ ଆଶା କରୁଥିଲୁ ଆପଣ ବୈତରଣୀ, ବ୍ରାହ୍ମଣୀ ଏସବୁ ନଦୀ ପାଇଁ ମଧ୍ୟ ଆମେ ସବୁ ମ୍ୟାପ୍ ତିଆରି କରିଥିଲୁ। କିନ୍ତୁ ଆପଣ ଯାହା କହିଲେ ଯେ ବୃଷ୍ଟିପାତ କୋଷ୍ଟାଲ ଅଞ୍ଚଳରେ ବେଶୀ ହେଲାନି ଏବଂ ସାଦର୍ନ ଓଡ଼ିଶାରେ ବେଶୀ ବର୍ଷା ହେଲା ଏବଂ ତା ଫଳରେ ହୁଏତ ଆମର ଯେଉଁ କୋଷ୍ଟାଲ ଜିଲ୍ଲାରେ ଯଦି କେଉଁ ନଦୀରେ ବନ୍ୟାର ଆମର ଆଶଙ୍କା ଥିଲା, ଆଶଙ୍କା ମାତ୍ର ଥିଲା, କିନ୍ତୁ ଯଦି ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ସେ ଅଞ୍ଚଳରେ ବନ୍ୟା ହେଲାନି।
ଏବେ ସାର୍, ବାତ୍ୟା ପରେ ବନ୍ୟାର ଦୁର୍ଦ୍ଦଶା ବଢ଼ିଛି, ଏଥିପାଇଁ ପୁରା ସଜାଗ ଅଛନ୍ତି? କ'ଣ କେତେ ଦିନ ରହିବେ ରିଲିଫ ସେଣ୍ଟରରେ ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକେ ରହିବେ, ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରାଥମିକ କାମ ହେଉଛି ଲୋକମାନଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ସେଲ୍ଟର ଯୋଗାଇ ଦେବା, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଯେଉଁ ପାଣିର ସୋର୍ସ ଅଛି ତାକୁ ଡିସଇନଫେକ୍ଟ କରିବା ଏବଂ ପାଣିର ଛାଡ଼ିଲା ପରେ ଯେଉଁ କିଭଳି ଭାବରେ ତୁରନ୍ତ ରିଷ୍ଟୋରେସନ୍ ୱାର୍କ ହେବ, ରୋଡ଼ କମ୍ୟୁନିକେସନର, ଟେଲିଫୋନର, ମାନେ ଇଲେକ୍ଟ୍ରିସିଟି ଲାଇନ୍ର, ଡ୍ରିଙ୍କିଂ ୱାଟର ସପ୍ଲାଏର, ଏସବୁର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ଛୁଟି ସମସ୍ତ ସେକ୍ରେଟାରୀମାନଙ୍କର ଛୁଟିକୁ କ୍ୟାନସେଲ୍ କରିଛନ୍ତି, ସବୁ ହେଡ଼୍ସ ଅଫ୍ the ଡିପାର୍ଟମେଣ୍ଟର ଛୁଟିକୁ କ୍ୟାନସେଲ୍ କରିଛନ୍ତି ଏବଂ ସମସ୍ତେ ତାଙ୍କର ଛୁଟିରେ ନ ଯାଇକି ଯେଉଁ ବାକି ଯେଉଁ କାମ ଗୁଡ଼ିକ ରହିଲା, ବନ୍ୟା ବାତ୍ୟା ପରେ ସେଗୁଡ଼ିକୁ ସେମାନେ କରିବେ ଏବଂ ତଦାରଖ କରିବେ।
ଶ୍ରୀଯୁକ୍ତ ସେଠୀ, କଥା ହେବା ଆଉ ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଶ୍ରୀଯୁକ୍ତ ସେଠୀ, ଯଦି ଆପଣ ଦେଖିବେ ଓଡ଼ିଶାକୁ ବିପର୍ଯ୍ୟୟ ଆସିବା କିମ୍ବା ଓଡ଼ିଶାବାସୀ ବିପର୍ଯ୍ୟୟ ସାମ୍ନା କରିବା ଏଇଟା ନୂଆ ନୁହେଁ। ଏମିତି ଚିହ୍ନଟ କରାଯାଇପାରିବ କି ଯେ ରେନ୍ ପ୍ରୋନ୍ ଏରିଆ କେଉଁ କେଉଁ ଅଞ୍ଚଳରେ ରହିଛି? ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ହେଇପାରିବ କେବେ?
ଆପଣ ଦେଖନ୍ତୁ, ଆମ ସାମ୍ନାରେ ଖାଲି ଓଡ଼ିଶା ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୋଟେ ସମସ୍ୟା ରହିଛି କ୍ଲାଇମେଟ୍ ଚେଞ୍ଜ। ଆପଣ ନର୍ମାଲ ମନସୁନ୍ର ପ୍ରେଡ଼ିକ୍ସନ୍ ଥିବ, କିନ୍ତୁ ଆପଣଙ୍କ ଦେଖିବେ ଡେଫିସିଟ୍ ମନସୁନ୍ ହେବ। ଗୋଟିଏ ବ୍ଲକର ଅଧା ବ୍ଲକରେ ବର୍ଷା ହେଉଛି ଆଉ ଅଧା ବ୍ଲକରେ ବର୍ଷା ହେଉନାହିଁ। ତେଣୁ ଏଭଳି ଭାବରେ ଭେରିଏବିଲିଟି ରହିବ। ତେଣୁ ଆମେ କ୍ଲାଇମେଟ୍ର ଯେଉଁ ଚେଞ୍ଜ ଅନୁସାରେ ଆମକୁ ରେଜିଲିଏଣ୍ଟ ହେବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ଯାହା ଚେଞ୍ଜେସ୍ ଦରକାର ଅଛି ତାକୁ କରିବାକୁ ପଡ଼ିବ।
ପ୍ରୋନ୍ ଏରିଆ କିଛି ଚିହ୍ନଟ ହେଇପାରିବ କି, ଯେଉଁଠି ଅଧିକ ବର୍ଷା ହେବ, କେଉଁଠି କମ୍ ବର୍ଷା ହେବ?
ଆପଣ ପ୍ଲାଣ୍ଟ ସହର ହେଉ, ଅନପ୍ଲାଣ୍ଟ ହେଉ, ଯେତେବେଳେ ବର୍ଷା ହେଉଛି ସେ ସବୁ ପାଣି ସବୁ ଦେଖିବେ ଜମା ହେଇଯାଉଛି। କିଛି ଦିନ ତଳେ ଆମେ କିଛି ନିଷ୍ପତ୍ତି ନେଲୁ, ହେଭି ଡ୍ୟୁଟି ପମ୍ପ ସବୁ ଭୁବନେଶ୍ୱର ଏବଂ ପୁରୀରେ ଆମେ ଲଗେଇବୁ। ଯେତେବେଳେ ୱାଟର ଲଗିଂ ହେବ ତାକୁ ସେଇ ସମସ୍ୟାକୁ କିଭଳି ଭାବରେ ଯୁଝିବାର ଅଛି। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏବେ ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ବିଭିନ୍ନ ଅଫିସରକୁ ମୁତୟନ କରିଛନ୍ତି, ପମ୍ପମାନଙ୍କୁ ମୁତୟନ କରାଯାଇଛି। ଯେତେବେଳେ କୌଣସି ଜାଗାରେ ପାଣି ଜମୁଛି ସେମାନେ ତୁରନ୍ତ ସେଗୁଡ଼ିକୁ ଡ୍ରେନ୍ ଆଉଟ୍ କରିବା ପାଇଁ ନେଉଛନ୍ତି। ତେଣୁ ଏସବୁ ଏଫର୍ଟସ୍ କଣ୍ଟିନ୍ୟୁଅସଲି ନେବାକୁ ପଡ଼ିବ।
ସାର୍, ଗୋଟେ ମନରେ ସାଧାରଣତଃ ପ୍ରଶ୍ନ ହେଉଛି, ଓଡ଼ିଶାବାସୀ କୁହନ୍ତୁ କିମ୍ବା ରାଜ୍ୟ ବାହାରେ ଗୋଟେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମ ଚର୍ଚ୍ଚା, ଅକ୍ଟୋବର ମାସରେ କାହିଁକି ଏଭଳି ଦୁର୍ଦିନ ଆସେ, ଏଭଳି ବିପର୍ଯ୍ୟୟ ଆସେ?
ଆପଣ ମୋତେ ଯଦି ପଚାରିବେ ଯେ ମନସୁନ୍ କାହିଁକି ଆପଣଙ୍କର ଜୁନ୍ ମାସରେ ଆରମ୍ଭ ହୁଏ, ତା ପାଇଁ ହୁଏତ ମୁଁ ଉତ୍ତର ଦେଇପାରିବିନି। ଆପଣ ୱେଦର ଏକ୍ସପର୍ଟକୁ ପଚାରିବାକୁ ପଡ଼ିବ। ଏଇଟା ଗୋଟେ ୱେଦର ଫେନୋମେନା। ଆପଣଙ୍କର ଅକ୍ଟୋବର ମାସରେ
ସେଇ 11 ତାରିଖ, ସେଇ 12 ତାରିଖ,
ଯେମିତି ଆପଣଙ୍କର ମନସୁନ୍ ଆପଣଙ୍କର ଜୁନ୍ ମାସରେ ହେଉଛି ଓଡ଼ିଶାରେ, ସେଭଳି ଭାବରେ ଅକ୍ଟୋବର ମାସରେ ସାଇକ୍ଲୋନ୍ ହେବାର ପ୍ରଭାବ
ଏକୁରେଟ୍ ଡେଟ୍ ମଧ୍ୟ ମିଶିଯାଏ। ସେଇଟା ଆମେ ସବୁବେଳେ ଦ୍ୱନ୍ଦ୍ୱରେ ରହୁ ଯେ ଏଠି କିଛି ସାଇଣ୍ଟିଫିକ୍ ରିଜନ୍ ଥାଏ କି ଆ ପଛରେ?
ନାଇଁ। ଆପଣ ତ 29 ଅକ୍ଟୋବରରେ ସୁପର ସାଇକ୍ଲୋନ୍ ହେଇଥିଲା, ଅକ୍ଟୋବର ମାସରେ କେଉଁ ଦିନ,
ପାଇଲିନ୍ 12ରେ ହେଇଥିଲା, 11ରେ ହୁଡ଼ହୁଡ଼ ହେଇଥିଲା, ଏଥର ମଧ୍ୟ ସେଇ 10 ରାତି ବା 11ରେ।
ତେଣୁ ଅକ୍ଟୋବର ମାସରେ କିଛି ନା କିଛି ହେବ
ତ ଏଥିପାଇଁ SRC ହିସାବରେ ଆପଣମାନେ ବି ସଚେତନ ଯେ ଅକ୍ଟୋବର ମାସ ଆସିଲେ ଆମକୁ ରେଡ଼ି ହେବାକୁ ହେବ, ବାତ୍ୟା ବନ୍ୟା ଆସିପାରେ।
ନିଶ୍ଚିତ ଭାବରେ। ଅକ୍ଟୋବର ମାସ ପୂର୍ବରୁ ଆମର ଗୋଟେ ପ୍ରି ସାଇକ୍ଲୋନ୍ ମିଟିଂ ହୁଏ। ଅକ୍ଟୋବର ମାସରେ ସାଇକ୍ଲୋନ୍କୁ ମୁକାବିଲା କରିବା ପାଇଁ ଆମର ଗୋଟେ ସରକାରୀ ସ୍ତରରେ ଗୋଟେ ପ୍ରକ୍ରିୟା ରହିଛି।
ଏଇଟା କେବେ ଜାଣିଲେ ସାର୍ ତିତଲି ଏମିତି ଆସୁଛି ବୋଲି? ଆପଣଙ୍କୁ ଯେତେବେଳେ କହିଲେ ଯେ କେମିତି ପ୍ଲାନ୍ ଆଉଟ୍ ହେବ କ'ଣ, ଆଗରୁ ଜାଣିଥିଲେ ନା IMD ସୂଚନା ଦେଲା ପରେ ଜଣାପଡ଼ିଲା?
ତିତଲି ତ IMD ସୂଚନା ଦେଲା ପୂର୍ବରୁ ଯେଉଁ ଅନ୍ୟ ଯେଉଁ ସ୍କାଇମେଟ୍ ୱେଦର ଅନ୍ୟାନ୍ୟ ଯେଉଁ ଚ୍ୟାନେଲ୍ ଅଛନ୍ତି, କାହିଁକିନା ଯେଉଁ ନାଁ ଦେବାର ଗୋଟେ ଅଲଗା ପ୍ରକ୍ରିୟା ରହିଛି, ସେମାନେ ସେ ନାଁଟାକୁ ଘୋଷଣା କରିଯାଇଥିଲେ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମଧ୍ୟ ଏଟାକୁ ସାଇକ୍ଲୋନ୍ ହେବ ବୋଲି ସେମାନେ ଆଗରୁ ଡିକ୍ଲେୟାର କରିଦେଇଥିଲେ। IMD ମଧ୍ୟ ସୂଚନା ଯଦି ବା ଦେଇ ଚାଲିଥିଲେ, କିନ୍ତୁ ଘୋଷଣା କଲେ ତିତଲି ଆକାରରେ ବହୁତ ପରେ। 4 ତାରିଖରୁ ଜଣାପଡ଼ୁଥିଲା ଯେ କ'ଣ ଗୋଟେ ହେବାକୁ ଯାଉଛି ଏବଂ 11 ତାରିଖରେ ଏଇଟା ଓଡ଼ିଶାରେ ହେଲା।
ଯଦି ଆପଣ ଦେଖିବେ ସାଇକ୍ଲୋନ୍ ସେଣ୍ଟର ଯେଉଁମାନେ ରହୁଛନ୍ତି, ଯେଉଁ କିଛି ଲୋକ ଅବୁଝା ହୁଅନ୍ତି, ଦେଖିବା ପାଇଁ ସମୁଦ୍ର ବେଳାଭୂମିକି ଆସନ୍ତି, ଜୋର ଜବରଦସ୍ତ ଆଣିବାକୁ ପଡ଼େ, ଆଇନ ଶୃଙ୍ଖଳା ମଧ୍ୟ ସ୍ଥିତି ସମ୍ଭାଳିବାକୁ ପଡ଼େ। ସେ କ୍ଷେତ୍ରରେ ଗୋଟେ ଟେନସନ୍ ଥାଏ କି ଯେ ଲୋକେ ଶୁଣୁନଥିବେ, ସଚେତନ ନଥିବେ, ପ୍ରଶାସନ ଘରୁ ଉଠେଇ ଆଣୁଥିବ? ଏଇଟା ଦେଖିବାକୁ ମିଳିଥିଲା ଏଥର ତିତଲିରେ ବି?
ଆଉ ଏଥିରେ ବି ଦେଖିବାକୁ ମିଳିଥିଲା, କେହି ବି ଲୋକ ଘରକୁ ଛାଡ଼ି ଅନ୍ୟ କେଉଁ ଜାଗାରେ ଅଳ୍ପ କିଛି ଜିନିଷକୁ ନେଇ ଯିବାକୁ ଚାହେଁ ନାହିଁ ଏବଂ ବହୁତ ସମୟରେ ଆମ ପ୍ରଶାସନକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ତାଙ୍କୁ ବୁଝେଇବାକୁ ପଡ଼େ ଏବଂ ଆବଶ୍ୟକ ହେଲେ ମଧ୍ୟ ପୋଲିସ ମାଧ୍ୟମରେ ତାଙ୍କୁ ମଧ୍ୟ ତାଙ୍କ ଉପରେ ପ୍ରେସର ଦେବାକୁ ପଡ଼େ।
ସାର୍, ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି ଜଣେ SRC ହିସାବରେ ପ୍ରଥମେ ମୁକାବିଲା ଓ ପରିଚାଳନା ପାଇଁ ଚିନ୍ତା କରିବେ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସି ସାରିଲା, ତାପରେ କ୍ଷୟକ୍ଷତି ଏବଂ ଧନ ସମ୍ପତ୍ତି ସୁରକ୍ଷା, ସେଇ ଚିନ୍ତା ଆସିବ। ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ?
ଯେଉଁ ଯେଉଁ ଜିଲ୍ଲାରେ ଲୋକମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ତାଙ୍କର ଘର ଭାଙ୍ଗିଛି, ସେମାନଙ୍କର ଯେଉଁ କମ୍ପେନସେସନ୍ ପାଇଁ ଯେଉଁ ଆସେସମେଣ୍ଟ ହେବ, ସେ ଆସେସମେଣ୍ଟ ରିପୋର୍ଟ କିଭଳି ଭାବରେ ନିର୍ଭୁଲ ଭାବରେ ଏବଂ 7 ଦିନ ଭିତରେ ଆସିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ସେଇଟା ଆମର ଚିନ୍ତା। 7 ଦିନ ଭିତରେ ଆସିଲା ପରେ କିଭଳି ଭାବରେ ଆମେ ତାକୁ କେତେ ଶୀଘ୍ର ଲୋକଙ୍କ ପାଖରେ ଅର୍ଥକୁ ପହଞ୍ଚେଇ ପାରିବୁ, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଚିନ୍ତା।
କିଛି ଲୋକର ଘର ଯେଉଁମାନେ ଭାଙ୍ଗି ଯାଇଛି କିମ୍ବା ଚାଷ ଜମିରେ ମଧ୍ୟ ଲସ୍ ହୋଇଛି, ଫସଲ ନଷ୍ଟ ହୋଇଛି, ଏସବୁ କ୍ଷେତ୍ରରେ ଆନାଲିସିସ୍ କରି ମଧ୍ୟ କ୍ଷତିପୂରଣ ଦିଆଯିବ କି ତୁରନ୍ତ?
ଯେହେତୁ ଯଦି ଚାଷ ଜମିର ଲୋକଙ୍କର କ୍ଷତି ହେଇଥିବ, ତାହେଲେ ଚାଷ କ୍ଷତି ପାଇଁ ତାଙ୍କର ପାର୍ ହେକ୍ଟର ଯେଉଁ ଆସିଷ୍ଟାନ୍ସ ଅଛି, ଇରିଗେଟେଡ଼ ଲ୍ୟାଣ୍ଡ ପାଇଁ 13,500, ସିମିଲାରଲି ଯଦି ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବ ପ୍ରାୟ ଲକ୍ଷେ ଟଙ୍କା। ତେଣୁ ଯେଉଁ ସ୍କେଲ୍ ରହିଛି ସେଇ ସ୍କେଲ୍ ହିସାବରେ ଲୋକମାନଙ୍କୁ ଅର୍ଥରାଶି ମିଳିବ।
ବେସିକାଲି କେଉଁ କେଉଁ ଜିଲ୍ଲାରେ ଏଇଟା ଅଧିକ ହେବ ବୋଲି ଆକଳନ କରାଯାଉଛି ବର୍ତ୍ତମାନର ସ୍ଥିତିକୁ ଦେଖି?
ବର୍ତ୍ତମାନ ସ୍ଥିତିକୁ ଆଖିରେ ଦେଖି ଆମେ ଭାବୁଛୁ ଗଞ୍ଜାମ, ତାପରେ ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ଅଧିକ ପରିମାଣର ଅର୍ଥ ଆବଶ୍ୟକ ହେବ।
ଆବଶ୍ୟକ ସ୍ଥଳେ ନେଭି କିମ୍ବା ଆର୍ମି ନିୟୋଜିତ କରିବା ପାଇଁ କେନ୍ଦ୍ର ସହ ଯୋଗାଯୋଗରେ ଥିଲେ କି?
ଆମେ ସବୁବେଳେ ଯୋଗାଯୋଗରେ ଅଛୁ, କାହିଁକିନା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ, ସେଥିରେ Indian Navy, Air Force, Coast Guard ଏ ସମସ୍ତେ ଅଛନ୍ତି।
ବେଳେବେଳେ ଲାଗେ କି ଯେ ବିପର୍ଯ୍ୟୟ ଆସୁଛି, ଲୋକେ ଗାଳି କରୁଥିବେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ସମାଲୋଚନା କରାଯାଉଥିବ, ମିଡ଼ିଆ ଆପଣଙ୍କୁ ଆକ୍ଟିଭ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନର ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ପାଖରେ ପହଞ୍ଚାଉଥିବ, ଯେଉଁଟାକି ଏଇ ଚିତ୍ର ବେଳେବେଳେ ଲାଗେ ଯେ ଗଭର୍ଣ୍ଣମେଣ୍ଟର ଇମେଜକୁ ମଧ୍ୟ ଖରାପ କରିଥାଏ, ଆଉ ଯାହାର ଭୂମିକା ପରିଚାଳନା କରିବା ଦାୟିତ୍ୱର ମୁଖ୍ୟ ଚାବି ଆପଣଙ୍କ ହାତରେ ଥାଏ। ତ ବେଳେବେଳେ ଲାଗେ କି ଯେ ଏଇ ପଦବୀଟା ଗୋଟେ ବିବାଦୀୟ ପଦବୀ?
କେବେ ନୁହଁ, କାହିଁକିନା ଏଇଟା ଗୋଟେ ପଦବୀ, ଏଥିରେ ଲୋକମାନଙ୍କ ପାଇଁ କାମ କରିବାର ଗୋଟେ ସୁଯୋଗ ମିଳିଥାଏ। ମୁଁ ତ କିଛି ସମାଲୋଚନା ଦେଖିଲି, କିନ୍ତୁ ମୁଁ ଭାବୁଛି ଏଠାରେ କାମ କଲେ ବରଂ ପ୍ରଶଂସା ମିଳେ ଏବଂ ବିଶେଷ କରିକି ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେବି। ଆମେ ତାଙ୍କ ଦ୍ୱାରା ବିଶେଷ କରିକି ସ୍କ୍ରୁଟିନାଇଜ୍ ହେଉଥିଲୁ, ଯେ ସେ ଆମେ ମିଡ଼ିଆରେ ସ୍କ୍ରୁଟିନିରେ ଥାଉ ଏବଂ ଆମକୁ ଏଇଟା ଗୋଟେ କାମ କରିବା ଗୋଟେ ଉତ୍ସାହ ଦେଉଥିଲା ଏବଂ ଏଇଟା କାମ କରିବା ହେଉଛି ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି।
ବେଳେବେଳେ ଲାଗେ କି ଯେଉଁ ଖବର ପରିବେଷଣ କରାଯାଏ ତାକୁ ଆନାଲିସିସ୍ କରି ମଧ୍ୟ ରେମେଡ଼ି ପାଇଁ ମଧ୍ୟ ଷ୍ଟେପ୍ ନିଅନ୍ତି କି ଆପଣମାନେ?
ଯେକୌଣସି ସୂଚନା ଆମ ପାଖକୁ ଆସେ, ସେଇଟା ଲୋକଙ୍କର ଭଲ ପାଇଁ ଏବଂ ଗଣମାଧ୍ୟମ ଗୋଟେ ହେଉଛି ଜାଗ୍ରତ ପ୍ରହରୀ। ଆମେ ବହୁତ ଖୁସି ଯେ ଆପଣମାନଙ୍କ ପାଖରୁ ଆମେ ବହୁତ କିଛି ମାନେ ପାଉଛୁ ଯେଉଁ ଇନଫର୍ମେସନ୍, ଯାହା ଆମ ପାଇଁ ବହୁତ ୟୁଜଫୁଲ୍ ହେଉଛି।
ନିକଟରେ ମଧ୍ୟ ଯେହେତୁ ଫ୍ଲଡ଼୍ ଆସିଥିଲା, ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା, ତ ପ୍ରତିବର୍ଷ ବାତ୍ୟା ଏବଂ ବନ୍ୟା ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛେ। ତେଣୁ ବର୍ତ୍ତମାନର ଷ୍ଟ୍ରେନ୍ଥ ଯାହା ରହିଛି, ଓସ୍ଡମା ହେଉ କିମ୍ବା NDRF କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ଫିଲ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଆହୁରି ଷ୍ଟ୍ରେନ୍ଥେନ୍ କରିବାର, ସଂଖ୍ୟା ବଢ଼ାଇବାର ଆବଶ୍ୟକତା ଅଛି।
ସେଟା ଗୋଟେ ପ୍ରକ୍ରିୟା। ଆମେ ଆପଣ ଜାଣିଥିବେ, ଗତ ଏଇ ବର୍ଷ ଆମେ ଗୋଟେ Regional Integrated Multi Hazard System for Asia and Pacific, ଯାହାର ହେଡ଼କ୍ୱାର୍ଟର ବ୍ୟାଙ୍କକ୍ ଅଛି ଏବଂ ଯେଉଁଠି 48 କଣ୍ଟ୍ରିରେ କାମ କରୁଛି ଏବଂ ଯେଉଁମାନେ ପ୍ରାଇମେରଲି ସୁନାମି ରିଲେଟେଡ଼୍ କାମରେ ମାନେ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ MOU କରୁଛୁ। ପୃଥିବୀର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଓଡ଼ିଶାକୁ ଆସିପାରିବ ଏବଂ ତାମିଲନାଡ଼ୁକୁ ଛାଡ଼ିଦେଲେ ଓଡ଼ିଶା ଆଉ ଗୋଟେ ରାଜ୍ୟ ଯିଏକି ତାଙ୍କ ସହିତ କୋଲାବରେଟ୍ କରୁଛି ଏବଂ latest technique, latest procedure, latest forecasting tool ଏଗୁଡ଼ିକୁ ଆମର ଆବଶ୍ୟକତା ରହିଛି। ସିମିଲାରଲି ଆପଣ ଜାଣିଥିବେ, ଗୋଟେ US base company ଅଛି, ତା ନାଁ ହେଉଛି ଆର୍ଥ ନେଟୱାର୍କ। ଆମେ ତାଙ୍କ ସହିତ MOU sign କରିଛୁ ଏବଂ ଯେଉଁ ଆମର ପ୍ରାୟ ବହୁତ ଲୋକ ପ୍ରତିବର୍ଷ ଲାଇଟନିଂ ଯୋଗୁଁ ମରୁଛନ୍ତି, ଲାଇଟନିଂ କିଭଳି ଭାବରେ ଓଡ଼ିଶାରେ କମ୍ ହାନି ଘଟେଇବ, ସେଥିପାଇଁ ତାଙ୍କଠୁ ଯେଉଁ ପ୍ରାକ୍ ସୂଚନା ନେଇକି ଲୋକଙ୍କ ପାଖକୁ ପହଞ୍ଚାଇବ। ଯଦି କୌଣସି ବ୍ୟକ୍ତିବିଶେଷ ଯଦି ଲାଇଟନିଂ ଜୋନ୍ରେ ଥାଆନ୍ତି, ଆମର SMS ମାଧ୍ୟମରେ ତାକୁ କିଭଳି ଭାବରେ ସୂଚିତ କରିଦେବୁ ସୁରକ୍ଷା କଭର ନେବା ପାଇଁ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ତେଣୁ ଆଗାମୀ ଦିନରେ ଆମେ ସମସ୍ତ ପ୍ରକାରର ଯେଉଁ ଆମ ପାଖରେ ଯେଉଁ ଡାଟା ରହୁଛି, ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଲୁ ଯେ ସ୍ନେକ୍ ବାଇଟ୍ରେ ଓଡ଼ିଶାରେ ବହୁତ ଲୋକ ମରୁଛନ୍ତି, ତେଣୁ କେଉଁ ଅଞ୍ଚଳରେ ଲୋକ ମରୁଛନ୍ତି ଏବଂ ଅଧିକ କେଉଁଠି ମରୁଛନ୍ତି ଏବଂ କ'ଣ ପାଇଁ ମରୁଛନ୍ତି, ସେସବୁ ଆମେ ଆନାଲିସିସ୍ କରୁଛୁ। ତେଣୁ ବିଭିନ୍ନ ଫୋରକାଷ୍ଟିଂ ଟେକ୍ନିକ୍ସ, ବିଭିନ୍ନ ଆନାଲିଟିକାଲ ଟୁଲ୍ସ ଏବଂ ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍କୁ ଅନୁଧ୍ୟାନ କରୁଛୁ, ଯେଉଁଟାକି ଆଗରୁ ଏଇଟା ସମ୍ଭବପର ନଥିଲା, କାହିଁକିନା ଗୋଟେ OSDMA ଗୋଟେ ସଂସ୍ଥା ଡେଡିକେଟେଡ୍ ୱେରେ ଗୋଟେ ଲଙ୍ଗ୍ ଟର୍ମ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ସହିତ ସେଠୀ। ଇଏ ଥିଲେ ସ୍ବତନ୍ତ୍ର ରିଲିଫ କମିସନର ବିଷ୍ଣୁପଦ ସେଠୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।